ताजा, रसीले और शानदार Prime tomato ketchup, fresh and pure।
ଆଉ ଭୁଲ ହବନି ମ୍ୟାଡ଼ାମ, ଆଉ ମ୍ୟାଡ଼ାମ ଭୁଲ ହବନି, ଯେତିକି
ଯା ବା ସେତିକି ବାପା।
ଯେତିକି ଭାଙ୍ଗିଲେ ତ ବହୁତ ଭାଙ୍ଗି ସାରିଲେଣି, ଆଉ କଣ ଭାଙ୍ଗିବେ?
ଯା ସେତିକି ଯାଉ ରେ ବାପ ଯା।
ବେଆଇନ କାମ କିଏ କଲା? ମୁଁ ଆପଣଙ୍କୁ ପଚାରୁଛି, ବେଆଇନ କାମ କିଏ କଲା?
ତହସିଲଦାର ଭାଙ୍ଗୁଛନ୍ତି କାହିଁକି?
ତହସିଲଦାର ଭାବୁଛନ୍ତି, ତହସିଲଦାର ଫାଷ୍ଟ ରୋକିଲେନି କାହିଁକି? ତହସିଲଦାର ଆର୍ଆଇ ଫାଷ୍ଟ ରୋକିଲେନି କାହିଁକି? ଏ ଯୋଉ ଗାଁ ଗହଳିରେ ପଶିକିରି ଆଗେ ଭାଟି ଭାଙ୍ଗୁଛନ୍ତି, ଆଗରୁ ଯୋଉ ଗଲେ ଲୋକ ଗଲେ ପାଉତି କାଟିବାକୁ, ତାଙ୍କୁ ଫାଷ୍ଟ ରୋକିଲେନି କାହିଁକି? ତାଙ୍କୁ ପାଉତି କାଟିବାକୁ ସୁଯୋଗ ଦେଲେ କାହିଁକି? ନା 5000 ହାତରେ ପଡ଼ିଗଲା, 5000 ହାତରେ ପଡ଼ିଗଲା ବୋଲି ସେଇଥିପାଇଁ ଚାଲିଗଲେ।
ମାଟି ଗଦା କରିଥିଲେ ବୋଲି ସେମାନେ ପଇସା ନେଲେ, ପାଉତି ପଇସା ନେଲେ।
ମାଟି ଗଦା କରିଥିଲେ, ମାଟି ଯେତେବେଳେ ପକେଇଲେ ସେତେବେଳେ ଆସିକି ପାଉତି ପଇସା ନେଲେନି।
ମାଟି କହିଲେ ମାଟି ଯଦି ଘର କରିବୁ ଆମେ ଢିଅ ପୋତୁଛୁ।
ଢିଅ ପୋତୁଛି, ପର ଜାଗାରେ ଢିଅ ପୋତୁଛନ୍ତି।
କେମିତି ଜାଣିଲେ?
ସେ ପର ଜାଗା ପାଇଁ ଭଡ଼ା ଦେଇଛନ୍ତି।
ଜାଗା ପାଇଁ ଭଡ଼ା?
ହଁ।
ଆଉ ଫେରେ ପାଉତି କାଟିଲେ ସେ
ଜାଗା ପାଇଁ ଭଡ଼ା ଦେଲେ କରିବା ପାଇଁ, ପୁଣି ପାଉତି କାଟିଲେ, ବୁଝିପାରୁଛନ୍ତି?
ଆପଣ କଣ କ୍ଷତି ହବ?
ଆମର କିଛି କ୍ଷତି, ଶୁଣ, ମୁଁ ଗୋଟେ ଗାଁ ଦୃଷ୍ଟିରୁ କହୁଛି, ମୁଁ ଗାଁ ଦୃଷ୍ଟିରୁ କହୁଛି, ଆଉ କିଛି ନୁହଁ। ଗୋଟେ ଗାଁ ଦୃଷ୍ଟିରୁ ମୁଁ କହୁଛି, ମୋ ନିଜ ପାଇଁ କିଛି ନୁହଁ। ନା ମୁଁ ଭାଟି କରୁନାହିଁ, ମୁଁ ଭାଟି କରୁନି। ବୁଝିପାରିଲୁ?
କେତେ ଲୋକ ଏଇନା ହଇରାଣ ହଉଛନ୍ତି?
କେତେ ଲୋକ ହଇରାଣ ହଉଛନ୍ତି, କେତେ ଲୋକ, ସାଧାରଣ ଲୋକ କେତେ ଲୋକ ହଇରାଣ ହଉଛନ୍ତି। ମୋ ଗାଁରେ 50 ମୂଲିଆ ଲୋକ ଅଛନ୍ତି, ସେମାନେ ବି ହଇରାଣ ହଉଛନ୍ତି। କାହିଁକିନା ସେ ଏଇ ଭାଇ ଇଟା ଲୋକ ଭାଟି ଫାଷ୍ଟରୁ ଆପଣ ସୁଯୋଗ ଦେଇ ଚାଲିଛନ୍ତି, 5-10 ବର୍ଷ ହେଲାଣି ଇଟା ଭାଟି କରୁଛନ୍ତି, ଆଜି ନୁହେଁ।
ପୁରା ଇଟା ଘର ପାଇଁ ସୁନା ଫୁନା ବନ୍ଦ ରଖି ଆମେ ଇଟା କରୁଛୁ। ଆମ ଇଟା ସବୁ ଭାଙ୍ଗିଦେଲା। ଆମେ ପାଉତି ବି କାଟିଛି, 5000 ଟଙ୍କା ପାଉତି କାଟିଛି। ଆମ ଇଟା ଭାଙ୍ଗିଦେଲା, ଅଲଗା ଇଟା ଲୋକ ଟୋଟାଲ ଭାଙ୍ଗିନି ପଳେଇ ଯାଉଛନ୍ତି।
ଆପଣ ମାନେ
ପାଉତି ଗୋଟା କାଟିଥିଲି, 5000 ଗୋଟା ଭାଟି କରିଥିଲି, ମୋ ନେଇଥିଲେ 5675 ଟଙ୍କା।
ହଁ, ଏଇଟା ମାଟି ପାଇଁ, ପାଣି ପାଇଁ ସେଇଟା।
ଆଜ୍ଞା, ସେଠୁ ଆମ ଘର ପାଇଁ ମୁଁ ସିଜିନ୍ ସାରା କରିନା, ମୁଁ ଗୋଟାଏ ଭାଟି ଘର ପାଇଁ କରିଥିଲି। ମୋ ଇଟା ସବୁ ଭାଙ୍ଗିଦେଲା, ଅଲଗା ଇଟା ଲୋକ ଛାଡ଼ି ପଳେଇ ଯାଉଛନ୍ତି, ଭାଙ୍ଗୁନାହାନ୍ତିନି।
କିଏ କିଏ?
ଏଇ ତହସିଲଦାର।
କେତେ ବର୍ଷ ହେଲା ଆପଣ କଲେଣି?
ମୁଁ ଏଇ ବର୍ଷ କରିଛି, ଘର ପାଇଁ ମୁଁ କରିଥିଲି।
ଆପଣ 3 ବର୍ଷ ହେଲା ପାଉତି କାଟୁଛନ୍ତି ବା?
ସେ 3 ବର୍ଷ ମୁଁ ମୋ ଭାଇ କରିଥିବ, ସେ ମୁଁ ଏଇ ବର୍ଷ କରିଛି।
3 ବର୍ଷ ହେଲା ପାଉତି କାଟୁଛନ୍ତି ଆପଣ, ଆମେ ଦେଖୁଛନ୍ତି ପାଉତି, ଆପଣ ନାଁ ଅଛି।
ମୁଁ ଏଇ 7000 8000 ଏଇଭଳିଆ କରେ, ଆଉ ମୁଁ ସିଜିନ୍ ସାରା ଏଇଟା କରେ। ସେ ଆମେ ଲୋନ୍ କରିକି ସୁନା ବନ୍ଧକ, ଗୋଲ୍ଡ ଲୋନ୍, ସୁନା ବନ୍ଧ ରଖିକି 40,000 ଆଣି ମୁଁ ଇଟା କରିଥିଲି।
କଣ ହେଲା ବର୍ତ୍ତମାନ?
ଭାଙ୍ଗି ଦେଇଛନ୍ତି ମୋ ଇଟାକୁ।
ସୁପ୍ରିମକୋର୍ଟଙ୍କ ଅର୍ଡର ହିସାବରେ ଆପଣ ବେଆଇନ ଇଟା, ନାଲି ଇଟା ପକେଇ ପାରିବେନି ପଲ୍ୟୁସନ୍ ପାଇଁ, ସେଥିଲାଗି ଇଟା ଭଙ୍ଗା ହେଉଛି ଆଜି।
ସେମାନେ ଦେଖାଉଛନ୍ତି ପାଉତି କାଟିଛନ୍ତି, ଆପଣ ଅର୍ଡ଼ର କରିଛନ୍ତି, ପାଉତି କାଟିଛନ୍ତି, ପାଞ୍ଚଟା ଇଟା ଭାଟି ମାଲିକ ଦେଖାଉଛନ୍ତି, ଆଉ ଆର୍ଆଇ କାଟିଛନ୍ତି ପାଉତି ଯେ ରେଭିନ୍ୟୁ ଇନ୍ସପେକ୍ଟର।
ଆଜ୍ଞା।
କିନ୍ତୁ ସେମାନେ କାନ୍ଦୁଛନ୍ତି, ବୋଉଛନ୍ତି ଯେ ଆମ ଟଙ୍କା ନେଲେ, ଆମ ଇଟା ଭାଟି ଭାଙ୍ଗିଦେଲେ।
ନାଇଁ, ପାଉତିଟା ସେମାନେ କାଟିଛନ୍ତି। ମାସେ ପୂର୍ବରୁ ଆମେ ଇନ୍ସପେକ୍ସନରେ ଆସିଥିଲୁ ଯେ ଟୋଟାଲି ଇଟା ପାଇଁ ସେମାନେ କେତେ ମାଟି ଏଠି ପକେଇଛନ୍ତି ଆଉ ପାଣିଟା ଯେଉଁଟା ୟୁଜ୍ କରୁଛନ୍ତି, ସେଥିଲାଗି ଗଭର୍ଣ୍ଣମେଣ୍ଟ ହେଉଛି ଗାଇଡ଼ଲାଇନ୍ସ ହିସାବରେ ଆମେ ତାଙ୍କଠାରୁ ମାଟି ଆଉ ପାଣିର ମାନେ ଯେତିକି ରୟାଲ୍ଟି ସେତିକି ନେଇଛୁ। ବଟ୍ ଇଟା ପୋଡ଼ିବା ପାଇଁ ସେଇଟା ବି ମନା କରିଥିଲୁ ତାଙ୍କୁ ଯେ ଇଟା ପୋଡ଼ିବାର କୌଣସି ପରମିସନ୍ ନାହିଁ, ଇଟା ପୋଡ଼ିବା ପାଇଁ କୌଣସି ଫାଇନ୍ ନାହିଁ, ତ ତେଣୁକରି ଇଟା ଆମେ ଭାଙ୍ଗୁଛୁ।
ଇଟା ଭାଟି ମୋ କେନ୍ଦ୍ରାପଡ଼ା ତହସିଲ ଅଧୀନରେ ଅଛି।
ଷ୍ଟାର୍ଟ ହିଁ ଫାଷ୍ଟ ଆମେ ଭେରିଫିକେସନ୍ ପାଇଁ ଆସିଥିଲୁ ମାସେ ତଳେ ଯେ ବନ୍ଦ ଯେଉଁମାନେ ଷ୍ଟାର୍ଟ କରୁଥିଲେ ତାଙ୍କୁ ବନ୍ଦ କରିବା ପାଇଁ, ବଟ୍ ଷ୍ଟିଲ୍ ବନ୍ଦ ନ କରିବା ପାଇଁ।
ଏବେ ବି ଶହ ଶହ ଇଟା ଭାଟି ରାସ୍ତା କଡ଼ରେ ବି ଜଳୁଛି, ଆଜି ବି ଧୂଆଁ ଲାଗିଛି।
ଆଜିଠୁ ତ ଷ୍ଟାର୍ଟ କଲୁ, ନେକ୍ସଟ ହେଉଛି ଫେଜ୍ରେ ଯେତିକି ଇଟା ଭାଟି ଅଛି ଆମେ ଭାଙ୍ଗିଦେବୁ।
ଅଭିଯୋଗ କରୁଛନ୍ତି ଏଇଠି ବି ଲୋକଙ୍କର ଇଟା ଭାଟି ଅଛି, ତାଙ୍କୁ ଭାଙ୍ଗୁନାହାନ୍ତି, କିନ୍ତୁ ଆମର ଭାଙ୍ଗି ଦେଇ ପଡ଼ିଲେ।
ନାଇଁ, ଆପଣମାନେ ତ ଅଛନ୍ତି, ସବୁ ଜାଗା ଆଜି ଆସିଛୁ। ଏଇ ଫେଜ୍ରେ ଏଇ ସାହସପୁର ଆର୍ଆଇ ସର୍କଲରେ ଯେତିକି ଇଟା ଭାଟି ଆଜି ଅଛି ଭଙ୍ଗା ହେଇଯିବ।
କେତେ ଦିନ ଚାଲିବ ଏଇ କାର୍ଯ୍ୟକ୍ରମ?
ସେମିତି ତ ପର୍ଟିକୁଲାର କହିପାରିବିନି କେତେ ଦିନ ଚାଲିବ, ବଟ୍ ଆଜି ଏଇ ଆର୍ଆଇ ସର୍କଲଟା ପରେ ନେକ୍ସଟ ହେଉଛି ଫେଜ୍ରେ ଆମେ ଦେଖିକି ଭାଙ୍ଗିବୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार Prime tomato ketchup, fresh and pure।